ଖୋଲିଲା ହୀରାକୁଦର ଆଉ ଚାରିଟି ଗେଟ୍। ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଆଜି ସକାଳେ ତିନିଟି ଗେଟ୍ ଖୋଲାଯାଇଥିଲା। ହୀରାକୁଦର ଜଳସ୍ତର ଅଛି 619.87 ଫୁଟ। ମୋଟ 14ଟି ଗେଟ୍ ଦେଇ ବନ୍ୟାଜଳ ବର୍ତ୍ତମାନ ନିଷ୍କାସନ ହେଉଛି ହୀରାକୁଦରେ। ଆଜି ସକାଳେ ତିନିଟି ଗେଟ୍ ଖୋଲାଯାଇଥିଲା ଏବଂ ଆଉ ଚାରିଟି ଗେଟ୍କୁ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ଅଛି 619.87 ଫୁଟ। ପରବର୍ତ୍ତୀ ସମୟରେ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବ ବିଶେଷ ଭାବରେ ହୀରାକୁଦର ଜଳ ରୂପରେ ପରିଲକ୍ଷିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳ ଯେତେ ଅଧିକ ବଢୁଛି, ସ୍ତର ଯେତେ ଅଧିକ ବଢୁଛି, ତାକୁ ନଜର ରଖି ଗେଟ୍ ପରେ ଗେଟ୍ ଖୋଲାଯାଉଛି ଏବଂ ଏପଟରେ ଗେଟ୍ ଖୋଲିଲେ ତଳିମୁଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ନଜରକୁ ଆସୁଛି। ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲାଯାଇଛି। ଆଜି ସକାଳେ ତିନିଟି ଗେଟ୍ ଖୋଲାଯାଇଥିଲା, ଏବେ ଆଉ ଚାରିଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ଅଛି 619.87 ଫୁଟ। ତେବେ ସ୍ଥିତି ଉପରେ ନଜର ରଖାଯାଇଛି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ। ହୀରାକୁଦର ବର୍ତ୍ତମାନ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ରହିଛି ଏବଂ ବର୍ଷାର ପ୍ରଭାବ ହୀରାକୁଦ ଜଳଭଣ୍ଡାର ଜଳସ୍ତରରେ ପରିଲକ୍ଷିତ ହେଉଛି। ବନ୍ୟା ପାଣି ଅଧିକ ବଢୁଛି ଗୋଟିଏ ପଟେ ହୀରାକୁଦର ଜଳଭଣ୍ଡାର ଭିତରେ ଏବଂ ସ୍ଥିତିକୁ ଦେଖି ଯେମିତି ଭାବରେ 630 ଘନଫୁଟ ପର୍ଯ୍ୟନ୍ତ, 630 ଫୁଟ ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ଅଛି, ତାକୁ ନଜର ରଖି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ତରଫରୁ ଗେଟ୍ ଗୁଡ଼ିକ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ମୋଟ 14ଟି ଗେଟ୍ ନେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳେ ତିନିଟି ଗେଟ୍ ଖୋଲାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳସ୍ତର ଅଛି 619.87 ଫୁଟ। ବର୍ତ୍ତମାନ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି, ବିଶେଷ ଭାବରେ ହୀରାକୁଦ ଜଳଭଣ୍ଡାରର ଯେତେବେଳେ ଗେଟ୍ ଖୋଲେ, ଅଧିକ ମାତ୍ରାରେ ଗେଟ୍ ଖୋଲିଲେ ବ୍ୟାପକ ପ୍ରଭାବ ବିଭିନ୍ନ ଜିଲ୍ଲା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଉପରେ ଅଧିକ ପ୍ରଭାବ ଏହାର ପରିଲକ୍ଷିତ ହୋଇଥାଏ। ବନ୍ୟା ପାଣି ତଳି ଅଞ୍ଚଳର ଲୋକଙ୍କୁ କ୍ଷତି ଅଧିକ ପହଞ୍ଚାଇଥାଏ, ପ୍ରଭାବିତ ହୋଇଥାନ୍ତି ସେମାନେ। ଆଜି ସକାଳେ ହୀରାକୁଦର ତିନିଟି ଗେଟ୍ ଖୋଲାଯାଇଥିଲା, ଆଉ ଚାରିଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ ହୀରାକୁଦର ଜଳସ୍ତର ଅଛି 619.87 ଫୁଟ। ଜଳଭଣ୍ଡାର ଜଳଧାରଣ କ୍ଷମତା ଯଦି ଦେଖିବା 630 ଫୁଟ, 619.87 ଫୁଟ ଜଳସ୍ତର ବର୍ତ୍ତମାନ ଅଛି। ଅଧିକ ଜଳସ୍ତର ହେଲେ ଜଳଭଣ୍ଡାରର ଯେଉଁ ଗେଟ୍ ସଂଖ୍ୟା ଖୋଲିବା ଅଧିକ ବଢ଼ାଯାଇପାରେ। ତେବେ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନିରୁପମା, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ହୀରାକୁଦରେ ଜଳସ୍ତର ବଢିବା ନେଇ ଯେତେବେଳେ ଆକଳନ କରାଯାଉଥିଲା, କାହିଁକି ନା ବର୍ତ୍ତମାନ ଅବପାତ କ୍ଷେତ୍ର ଝାଡଖଣ୍ଡ ଉପରେ ରହିଛି। ଯେତେବେଳେ ଝାଡଖଣ୍ଡ ଏବଂ ଉତ୍ତର ଛତିଶଗଡ଼ରେ ପ୍ରବଳ ବର୍ଷା ରେକର୍ଡ କରାଯାଉଛି, ଧୀରେ ଧୀରେ ଆମେ ଯଦି କହିବା, ଆମେ ଦେଖୁଛେ ଛତିଶଗଡ଼ରୁ ପାଣି ମଧ୍ୟ ହୀରାକୁଦକୁ ଅଧିକ ରହିଛି। ଧୀରେ ଧୀରେ ଇନଫ୍ଲୋ ବଢୁଥିବାରୁ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁ କଥା କୁହାଯାଉଛି ଯେ 615 ଫୁଟରୁ ଅଧିକ, ଅର୍ଥାତ୍ 630 ଫୁଟ ପର୍ଯ୍ୟନ୍ତ ସ୍ଥାନ ରଖାଯାଇଥିଲା। କିନ୍ତୁ ବଡ ବନ୍ୟା ଯେଉଁଭଳି ଭାବରେ ନ ଆସେ, କାରଣ ମୁଣ୍ଡୁଳିରେ ଆମେ ଯଦି ଦେଖିବା ବର୍ତ୍ତମାନ 1 ଲକ୍ଷ ପ୍ଲସ ଜଳ ବର୍ତ୍ତମାନ ମୁଣ୍ଡୁଳି ନିକଟରେ ପ୍ରବାହିତ ହେଉଥିବା ବେଳେ ଜଳ ଧାରଣ କ୍ଷମତା ପାଖାପାଖି 9 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ରହିଛି। ତେଣୁ ବର୍ତ୍ତମାନ କୌଣସି ପ୍ରକାର ସେଭଳି ବିପଦ ନାହିଁ, କିନ୍ତୁ ଏକା ସାଙ୍ଗରେ ବନ୍ୟା ଜଳ ନିଷ୍କାସନ ହେଲେ ହୁଏତ ତଳି ଅଞ୍ଚଳରେ ପାଣି ପ୍ରବେଶ କରି ବନ୍ୟା ଆସିବାର ସମ୍ଭାବନା ରହିଥିବାରୁ ବର୍ତ୍ତମାନ ଯେଉଁ ଇନଫ୍ଲୋ ବଢୁଛି ତାକୁ ଆଧାର କରି ଗେଟ୍ ଗୁଡ଼ିକ ଖୋଲା ଯାଇଛି। ଯେତେବେଳେ ଗେଟ୍ ଗୁଡ଼ିକ ଖୋଲାଯିବ ଧୀରେ ଧୀରେ ପାଖାପାଖି ଯାହା ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର କହୁଥିଲେ ଯେ ମୁଣ୍ଡୁଳି ନିକଟରେ ପାଖାପାଖି 3.5 ଲକ୍ଷ କ୍ୟୁସେକର ଜଳ ପ୍ରବାହିତ ହେବ। ତେଣୁ କୌଣସି ପ୍ରକାର ସମସ୍ୟା ବା ବନ୍ୟାକୁ ନେଇ ଭୟଭୀତ ହେବାର ଆଶଙ୍କା ବର୍ତ୍ତମାନ ନାହିଁ। କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଝାଡଖଣ୍ଡ ଏବଂ ଛତିଶଗଡ଼ରେ ବର୍ଷାକୁ ନେଇ ବର୍ତ୍ତମାନ ଆକଳନ କରାଯାଉଛି ବା ବର୍ଷା ପ୍ରବଳ ରହିବା ନେଇ ମଧ୍ୟ ସେଠି ଆଲର୍ଟ ଜାରି କରାଯାଇଛି। ଯଦି ବର୍ଷା ବଢେ ଇନଫ୍ଲୋ ମଧ୍ୟ ବଢିବ ଏବଂ ତାକୁ ଆଧାର କରି ହୀରାକୁଦରେ ଆହୁରି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଆମେ କହିପାରିବା ବରମୁଲରେ ଏବଂ ମୁଣ୍ଡୁଳିରେ ପାଖାପାଖି 3.5 ଲକ୍ଷ କ୍ୟୁସେକ ଜଳ ବା 4 ଲକ୍ଷ କ୍ୟୁସେକ ଜଳ ଆସିବ, ତାହା କୌଣସି ବନ୍ୟା ପାଇଁ ବିପଦ ନୁହେଁ, ଆମେ କହିପାରିବା ବନ୍ୟା ଆସିବ ନାହିଁ। କିନ୍ତୁ ଧୀରେ ଧୀରେ ଝାଡଖଣ୍ଡ ଏବଂ ଛତିଶଗଡ଼ରେ ବର୍ଷା ବଢୁଥିବାରୁ ଇନଫ୍ଲୋ ହୀରାକୁଦକୁ ଅଧିକ ରହିଛି ବା ଅଧିକ ଜଳ ପ୍ରବେଶ କରୁଛି, ସେଥିପାଇଁ ଗେଟ୍ ଗୁଡ଼ିକ ଧୀରେ ଧୀରେ ଖୋଲା ଯାଉଛି ଏବଂ ଆଉଟଫ୍ଲୋ ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ ଯୋଉ ରିଜର୍ଭୟାରର ଯୋଉ କ୍ଷମତା ରହିଛି, ଜଳ ଭଣ୍ଡାରର ଧାରଣ କ୍ଷମତା ରହିଛି 630 ଫୁଟ, ଯେତେବେଳେ 616 ଫୁଟରୁ ଅଧିକ ଯାଇଛି ଗେଟ୍ ଗୁଡ଼ିକୁ ଧୀରେ ଧୀରେ ଖୋଲା ଯାଇଛି ଏବଂ ଏହାପରେ ମଧ୍ୟ ବର୍ଷାକୁ ଦେଖି ଗେଟ୍ ଗୁଡ଼ିକ ଖୋଲା ରହିବ ନା ବନ୍ଦ କରାଯିବ ସେ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ହୀରାକୁଦରେ ବର୍ତ୍ତମାନ କୌଣସି ପ୍ରକାର ବନ୍ୟା ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବିଲକୁଲ, ଗେଟ୍ ବର୍ତ୍ତମାନ 14ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ଯଦି ଅଧିକ ଖରାପ ହେଲା, ମାନେ ଜଳଭଣ୍ଡାରରେ ଯଦି ଅଧିକ ଜଳସ୍ତର ବଢ଼ିଲା, ତାହେଲେ ହୁଏତ ଗେଟ୍ ସଂଖ୍ୟା ଅଧିକ ଖୋଲାଯାଇପାରେ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।